କଣ କହିଲ? ରାକ୍ଷସୀ! ହଁ, ମୁଁ ରାକ୍ଷସୀ। ରାକ୍ଷସ କୁଳେ ଜନ୍ମ ବହୁଳ। ସ୍ୱର୍ଗରୁ ସେ କନ୍ୟା ମୁହିଁ। ନାମ ମୋର ଅଟେ ସୁର୍ପଣଖା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରେ ନାହିଁ କେହି ବୀର, ଯେ କି ଲଙ୍କାପତି ରାବଣ ସହ କରିବ ସମର। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ଭଗିନୀ ସହ କରିବୁ ଯୁଦ୍ଧ? ନା! ଅସମ୍ଭବ! ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଏ ଯେ ମାନବ, ଜଟାଧାରୀ ଲକ୍ଷ୍ମଣ, ଠିକ ନାଇଁ କ୍ଷତ୍ରିୟ କୁଳେ ଜନ୍ମ। ଶତାଧିକ ନାରୀ ବାହୁର ବିକ୍ରମ।
ପତି ରୂପେ କର ଗ୍ରହଣ। ରାଜା, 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 ରାଜା ଚାରିଟା ମାନବ, ମାନବ, এই ରାକ୍ଷସୀ ସୁପର୍ଣ୍ଣଖା ଗର୍ଭରେ ନିଶ୍ଚୟ ହରି ବୁଦ୍ଧି ହରି ବୁଦ୍ଧି ହରି।
ରାକ୍ଷସୀ ପିତା ତୋର ବିଶ୍ରବା ଋଷି, ବିଶ୍ରବା ଋଷି। ମାତା ତୋର ନିକଷା ରାକ୍ଷସୀ। ରାକ୍ଷସୀ ଗର୍ଭରୁ ଜନ୍ମ ତୋର। ତେଣୁ ତୁ ଜଣେ ଗୋଟେ ରାକ୍ଷସୀ, ସାମାନ୍ୟ ରାକ୍ଷସୀ ହୋଇ ବୀର ଲକ୍ଷ୍ମଣକୁ ବିବାହ କରିଲୁ। ଇଚ୍ଛା କଲେ ବଳ ଦେଖେଇବାର ଉପଯୁକ୍ତର ଉପଯୁକ୍ତ ଶାସ୍ତି।
ରେ ମାନବ, ଶୁଣି ତୋର ଏଇ ତାଚ୍ଛଲ୍ୟ କୁବାଚ୍ଛଲ୍ୟ, କମ୍ପି ଉଠା ଯାଇ ସର୍ବାଙ୍ଗ ମୋହର। କେହି ଜଣେ ବଳିର ସମ୍ମୁଖରେ ରକ୍ତ ମାଂସ ତାର କରିନ ଭକ୍ଷଣ, ଲୀନ କରିବି ତାକୁ ଏଇ ଧରା ବକ୍ଷରେ। ରେ ମାନବ, କାହିଁକି ମୋତେ ତୁମରି ଧର୍ମପତ୍ନୀ ରୂପେ କରିନ ଗ୍ରହଣ? କାହିଁକି ନା ତୁମ ସମ୍ମୁଖରେ ଅଛି ଏକ ସୁନ୍ଦରୀ ନାରୀ, ଆଉ ସେ ନାରୀ ତୁଳନାରେ ମୋର ଏଇ ସୁନ୍ଦରତା କିଛି ବି ନୁହଁ। ଆରେ ଯିବି, ଏଇ କ୍ଷଣି ଯିବି, ସୀତା ସୁନ୍ଦରୀକୁ କରିନ ଭକ୍ଷଣ, ଲୀନ କରିବି ତାକୁ ଏଇ ଧରା ବକ୍ଷରେ।
ଏତେ ଦୂର ଆଶଙ୍କା ତୋହର, ସମ୍ମୁଖେ ଅଛି ଏ ବୀର ଲକ୍ଷ୍ମଣ, ପକ୍ଷରେ ତୁ କର ଆଶା ନତୁବା ଏଇ ବୀର ଲକ୍ଷ୍ମଣ ହସ୍ତରୁ ଅଛି ତୋର ପରିତ୍ରାଣ। ପଞ୍ଚବଳ ପଡ଼ିଅଛି ସମ୍ମୁଖେ ମୋ ଉପଯୁକ୍ତ ଶାସ୍ତି ଦେବି ଏଇ ବୀର ଲକ୍ଷ୍ମଣ। ଅଛି ତୋର କେତେ ଶକ୍ତି, ତାହେଲେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ଅଛି ମୋହ ଅଙ୍ଗେ ଏତେ ଶକ୍ତି, ଏକାବାରେ ପଠାଇବି ତୋତେ ସାନ ଶୁଭ ମୁଖେ। ହେ ରେ ମାନବ, ଭାବିଛୁ କି ମନେ ଏ ନାରୀ ହସ୍ତେ ନାହିଁ କିଛି ପରାଜୟ। ଆରେ ଅଛି 100ଟି ମହାବଳ ହସ୍ତେ ଶକ୍ତି ଅଛି ଏଇ ଶରୀରେ ଶରୀରେ। ଆରେ ଅଛି 100ଟି ବିଷଧର ନାଗର ଧ୍ୱଂସନ ଅଛି ଏଇ ମୁଖରେ, ଏଇ ମୁଖ। ଆରେ ଅଛି ଅଛି ଅଛି, 100ଟି ମହାବଳ ବାଘର ଶକ୍ତି ଅଛି ଏଇ ହସ୍ତେ ମୋହର। ଲକ୍ଷ୍ମଣ,
ସୁନା ହରିଣୀ। ସୁନା ହରିଣୀ ତାଙ୍କ ପାଇଁ ଦାବି।
ସୁନା ହରିଣୀ
ସୁନା ହରିଣୀ।
ଶୁଣନ୍ତୁ, ସେ ବିନା ଡ୍ରେସ୍ ସେ ଦୋକାନ ଦଉଛନ୍ତି, ସେ ବିନା ବାଲା ରୋ ବିନା।